ମୁମ୍ବାଇ ଛାଡ଼ି ଆରସିବି ପକ୍ଷରୁ ଖେଳିବେ ରୋହିତ ଶର୍ମା। ଆଇପିଏଲ୍ 2025 ନିଲାମୀ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ମେଗା ଅକ୍ସନ୍ ପୂର୍ବରୁ ସମସ୍ତ ଟିମ୍କୁ ରିଟେନ୍ କରିବାକୁ ଥିବା ଖେଳାଳିଙ୍କର ଏକ ଲିଷ୍ଟ ଜାରି କରିବାକୁ ପଡ଼ିବ। ତେବେ ରୋହିତ ଶର୍ମା ଏବେ ମୁମ୍ବାଇ ଇଣ୍ଡିଆନ୍ସରେ ରହିଥିବା ବେଳେ ତାଙ୍କୁ ଯଦି ଏଥର ଫ୍ରାଞ୍ଚାଇଜ୍ ରିଟେନ୍ ନ କରେ, ତେବେ ଅକ୍ସନରେ ତାଙ୍କୁ କିଣିବା ପାଇଁ ଏକ ମୋଟା ଅଙ୍କର ଅର୍ଥ ଲାଗିପାରେ। ତେବେ ମୁମ୍ବାଇକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଆଗାମୀ ସିଜନରେ ଏହି ଟିମ୍ ସହ ରହିବେ କି ନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏହା ମଧ୍ୟରେ ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ବୟାନ ଦେଇଛନ୍ତି। ରିଟେନସନ ନିୟମକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଘୋଷଣା କରିସାରିଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ରିଟେନ୍ ହେବାକୁ ଥିବା ଖେଳାଳିଙ୍କର ନାମ ଜାରି କରାଯିବ। ପ୍ରତି ଟିମ୍ ଅତି ବେଶୀରେ ଛଅ ଜଣ ଖେଳାଳିଙ୍କୁ ରିଟେନ୍ କରିବା ନେଇ ନିୟମ ରହିଛି। ତେବେ ଯଦି ମୁମ୍ବାଇ ରୋହିତଙ୍କୁ ରିଲିଜ୍ କରେ, ତେବେ ସେ ଆଗାମୀ ସିଜନରେ ଅକ୍ସନରେ ଦେଖାଦେବେ। କିଛି ରିପୋର୍ଟ ମୁତାବକ ରୋହିତ ଅକ୍ସନରେ ଆସିବା ପରେ ପଞ୍ଜାବ ଏବଂ ଆରସିବି ତାଙ୍କୁ କିଣିବାକୁ ନିଲାମ ଡାକିପାରେ, କାରଣ ଏହି ଦୁଇ ଟିମ୍ ଜଣେ ନୂଆ ଅଧିନାୟକଙ୍କ ସନ୍ଧାନରେ ରହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅଶ୍ୱିନ ଏହି ପ୍ରସଙ୍ଗରେ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଆରସିବି ଯଦି ରୋହିତଙ୍କୁ ଦଳରେ ସାମିଲ କରେ, ତେବେ ତାଙ୍କ ପାଇଁ 20 କୋଟି ଅର୍ଥ ଖର୍ଚ୍ଚ କରିବ ବୋଲି ସେ କହିଛନ୍ତି।